ରାମୋଜୀ ଫିଲ୍ମ ସିଟିରେ ବୃକ୍ଷରୋପଣ କଲେ କୋରାପୁଟର ଟ୍ରି ମ୍ୟାନ୍ ପ୍ରକୃତି ପ୍ରେମୀ ରବୀନ୍ଦ୍ର କୁମାର ରଣା। ବିଶ୍ୱର ସର୍ବବୃହତ ଫିଲ୍ମ ସିଟିରେ ରାମୋଜୀରେ କୋରାପୁଟର ଜଙ୍ଗଲୀ ବୃକ୍ଷ ଲଗାଇଲେ ପ୍ରକୃତି ପ୍ରେମୀ ତଥା କୋରାପୁଟର ଟ୍ରି ମ୍ୟାନ୍ ଭାବେ ପରିଚିତ ରବୀନ୍ଦ୍ର କୁମାର ରଣା। ଗତ ଶୁକ୍ରବାର ଦିନ ହାଇଦ୍ରାବାଦ ସ୍ଥିତ ରାମୋଜୀ ଫିଲ୍ମ ସିଟିରେ ପହଞ୍ଚି ନିଜ ଚାରିଚକିଆ ଗାଡ଼ିରେ ସାଥିରେ ନେଇଥିବା 200ରୁ ଉର୍ଦ୍ଧ୍ୱ ଚାରା ଅଁଳା, ଅର୍ଜୁନ, ବାହାଡ଼ା, ଜାମୁକୋଳି, କରଞ୍ଜ, କୁମ୍ଭୀ, ନିମ୍ବ, ପାହାଡ଼ି ଶିଶୁ, ପଣସ, ରକ୍ତଚନ୍ଦନ ଓ ତେନ୍ତୁଳି ପ୍ରଭୃତିର ଚାରା ରୋପଣ କରିଛନ୍ତି। ଉକ୍ତ ଚାରା ରୋପଣ କାର୍ଯ୍ୟକ୍ରମରେ ରାମୋଜୀ ଫିଲ୍ମ ସିଟି ଉଦ୍ୟାନ କୃଷି ବିଭାଗର ଉପସଭାପତି ଡକ୍ଟର ରବିଚନ୍ଦ୍ର ଶେଖର ସାମିଲ ହୋଇଥିଲେ। କୋରାପୁଟର ଜଙ୍ଗଲୀ ଚାରା ରୋପଣ କରି ଜୈବ ବିବିଧତା ସଂରକ୍ଷଣରେ ବାର୍ତ୍ତା ପହଞ୍ଚିବା ପ୍ରକୃତି ପ୍ରେମୀ ରବୀନ୍ଦ୍ର ରଣାଙ୍କ ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଫିଲ୍ମ ସିଟିରେ ଚାରା ରୋପଣ କରିବାର ସୁଯୋଗ ପାଇ ଖୁବ୍ ଖୁସି ଅନୁଭବ କରିଥିବା ରବୀନ୍ଦ୍ର ଆନନ୍ଦ ମନରେ ପ୍ରକାଶ କରିଛନ୍ତି। ଏଠାରେ ଚାରା ରୋପଣ କରିଥିବାରୁ ରାମୋଜୀ ଗ୍ରୁପର ଅଧ୍ୟକ୍ଷା ରାମୋଜୀ ରାଓଙ୍କୁ ଅଶେଷ କୃତଜ୍ଞତା ଜଣାଇଛନ୍ତି ଓ ସେ ନିଜେ ଖୁବ୍ ଖୁସି ହୋଇଛନ୍ତି। ତେବେ ରାମୋଜୀ ଫିଲ୍ମ ସିଟିରେ ଚାରା ରୋପଣ ସହିତ ଟଲିଉଡ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଭେଟି କାଠରେ ନିର୍ମିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ଦାରୁବ୍ରହ୍ମ ପ୍ରତିମୂର୍ତ୍ତି ଉପହାର ଦେବାକୁ ମଧ୍ୟ ସେ ଇଚ୍ଛା କରିଛନ୍ତି। ସୂଚନା ଥାଉ କି, ରବୀନ୍ଦ୍ର ରଣା ରାମୋଜୀ ଫିଲ୍ମ ସିଟିରେ ଚାରାରୋପଣ କରିବାକୁ ମନ ବଳାଉଥିବା ଯୋଗୁଁ ରାମୋଜୀ ଗ୍ରୁପର ଅଧ୍ୟକ୍ଷ ରାମୋଜୀ ରାଓଙ୍କ ପତ୍ର ପ୍ରେରଣ କରିଥିବା ବେଳେ ତାଙ୍କୁ ଅନୁମତି ମିଳିବା ପରେ ଗତ 13 ତାରିଖ ଦିନ ସେ ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଥିଲେ। ମାଲକାନଗିରି ଓ ମୋଟୁ ମଝିରେ ଏକ ପୋଲ ଉପରେ ବର୍ଷା ପାଣି ଚାଲିଥିବାରୁ ଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ଏହି କାରଣରୁ ବାଟରେ ଅଟକିବାକୁ ପଡ଼ିଥିଲା। ତେବେ ଶୁକ୍ରବାର ଦିନ ପହଞ୍ଚି ସେଠାରେ ଉଦ୍ୟାନ କୃଷି ବିଭାଗର ଉପସଭାପତି ଡକ୍ଟର ରବିଚନ୍ଦ୍ର ଶେଖରଙ୍କ ସହ ଚାରା ରୋପଣ କରି ଚାରାର ଦାୟିତ୍ୱ ନେବାକୁ ଅନୁରୋଧ କରିଥିଲେ। ପ୍ରକାଶ ଥାଉ କି, ଏହା ପୂର୍ବରୁ ରବୀନ୍ଦ୍ର ଶୈବପୀଠ ଗୁପ୍ତେଶ୍ୱର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓ ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରରେ ଚାରା ରୋପଣ କରିଛନ୍ତି। ପରିବେଶ ସୁରକ୍ଷା ପାଇଁ ନିଜେ ତିଆରି କରି ଫିନାଇଲ ଅବିଭକ୍ତ କୋରାପୁଟ ଓ ଓଡ଼ିଶା ଭିତରେ ବିକ୍ରି କରିବା ସହ ଚାରା ମାଗଣାରେ ଯୋଗାଇ ଚାରା ରୋପଣ କରାଇ ଯତ୍ନ ନେବାକୁ ଅନୁରୋଧ କରିଥାନ୍ତି। ସେ ତାଙ୍କ ପରିଚୟ ସେ ନିଜେ ସୃଷ୍ଟି କରିପାରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ସେ ଚାରା ଗଛ ଲଗାଇ ଲଗାଇ ନିଜେ ଗଛ ମଣିଷ ଟ୍ରି ମ୍ୟାନ୍ ହୋଇଯାଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।